ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କୁମୁଡ଼ି ଗ୍ରାମର ଚକ୍ରଧର ନାୟକଙ୍କ ଘର ଜଳମଗ୍ନ। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚକ୍ରଧରଙ୍କ ପରିବାର। ଘର ଭିତରେ ବ୍ରାହ୍ମଣୀ ନଦୀର ବନ୍ୟା ଜଳ। 2 ଦିନ ଉପବାସରେ ଚକ୍ରଧରଙ୍କ ପରିବାର। 3 ଦିନ ଲଗାଣ ବନ୍ୟାରେ ଅସ୍ତବ୍ୟସ୍ତ ପରିବାର। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସମସ୍ତେ। ହୁ ହୁ ହୋଇ ଘର ଚାରିପଟେ ବନ୍ୟା ଜଳ। ଚକ୍ରଧର ନାୟକ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ସରକାରୀ ସହାୟତା ଯୋଗାଇ ଦେବାକୁ। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କୁମୁଡ଼ି ଗ୍ରାମରେ କୁମୁଡ଼ିର ଆପଣ ଏ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଘର ଭିତରେ ବର୍ତ୍ତମାନ ଯେଉଁ ବ୍ରାହ୍ମଣୀ ସେତୁର ଯେଉଁ ଜଳରାଶି ବର୍ତ୍ତମାନ ପୁରା ଜଳମଗ୍ନ କରିଛି। ବର୍ତ୍ତମାନ ବହୁ ଅସୁବିଧା ଭିତରେ ସେ ରହୁଛନ୍ତି ଏବଂ
ଅସୁବିଧାରେ ଅଛୁ, ରୋଷେଇ ଫୋଷେଇ ହେଇନି, କିଛି ନାହିଁ। ଆଜି ଉପାସ ବି ଅଛୁ।
ଏ ବିଷୟରେ
ଚୁଲି ପାଣି ପଶିଯାଇଛି, ଗ୍ୟାସ୍ ନାହିଁ, କିଛି ନାହିଁ ଆଉ।
ଆପଣଙ୍କ ଘରେ ରୋଷେଇ ହେଉନାହିଁ, ଆପଣଙ୍କ ପିଲା ପରିବାର ଅସୁବିଧା ରହୁଛନ୍ତି। ଏଥିପ୍ରତି ଆପଣଙ୍କର ସରପଞ୍ଚ କେହି ଆସିଥିଲେ କି ଆପଣଙ୍କୁ ସାକ୍ଷାତ କରିବା ପାଇଁ?
ହଁ, ନାହିଁ।
କେହି ଆସିନାହାନ୍ତି। ବର୍ତ୍ତମାନ ତ ଆମେ ଦେଖୁଥିଲୁ ଆପଣଙ୍କ ଅଞ୍ଚଳକୁ ବିଧାୟକ ଆସିଥିଲେ ଆଉ ସମସ୍ତଙ୍କୁ ଆଶ୍ୱାସନା ଦେଇକି ଯାଇଛନ୍ତି, ଆମେ ଦେଖୁଥିଲୁ। ଏବଂ ଆପଣ ଜିଲ୍ଲା ପ୍ରଶାସନକୁ କିଛି କହିବେ? ଆମର ସୁକିନ୍ଦା ବ୍ଲକ ପ୍ରଶାସନକୁ କିଛି କହିବାକୁ ଚାହୁଁଛନ୍ତି ଏଇ ଯେଉଁ ଅସୁବିଧାରେ ଆପଣ ଅଛନ୍ତି?
ଆଉ
କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି?
ଗରିବ ଟିକେ ସାହାଯ୍ୟ ଟିକେ ହେବେ ଆଉ।